କଣ କହୁଛୁ ନା? ଉପରକୁ। ଆରେ, ଏଠି ଗୋଟେ କିଏ ପଇସା କିଏ ପକେଇଛି? ଆରେ ହେ, ସବୁ ସେ ଗଣପତିଙ୍କ ଆଶୀର୍ବାଦ ନାଇଁ?
ବାବୁ, ଏ ପଇସା କାହାର ନୁହଁ, ସେ ଉପରବାଲା ଗଣପତିଙ୍କର।
ହଁ, ଠିକ କହିଛୁ ପବନା, ଇଏ ପ୍ରଭୁ ସେଇ ଗଣପତିଙ୍କ ଆଶୀର୍ବାଦ ଯୋଗୁ ହେଇଛି। ହଉ ହେଲା, ଆଗକୁ ଯିବା।
ତରଫରୁ ଲକି ଡ୍ର ହଉଛି। ଇଆଡ଼େ ଇଆଡ଼େ ଭାଇ, ଇଆଡ଼େ ଆସନ୍ତୁ। ମାତ୍ର ଟିକେଟର ମୂଲ୍ୟ 1000 ଟଙ୍କା। କାଟିଲେ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ବି ଉଠିପାରେ। ଇଆଡ଼େ ଆସନ୍ତୁ, ଭାଗ୍ୟ ପରୀକ୍ଷା।
ହଁ, ଚାଲୁ ଚାଲୁ, ଦେଖିବା କଣ।
ଚାଲ। ବାବୁ, ଏ ଲଟେରୀ ବିଷୟରେ ଆମ ବାବୁ କିଛି ବୁଝେଇବେ।
କିଛି ଜାଣିନି, ଆମ କମିଟି ମେମ୍ବରକୁ ଡାକୁଛି।
ଆଜ୍ଞା, ଏ ଲଟେରୀ ବିଷୟରେ ଆମକୁ କଣ କିଛି ଟିକେ କହିବେ?
ଆଜ୍ଞା ଭାଇ, ଦେଖନ୍ତୁ, ଆମର ଗଣପତି ଲଟେରୀ ଫାଉଣ୍ଡେସନ ଏଥର 25 ବର୍ଷ ପୂର୍ତ୍ତି କରୁଛି। ତେଣୁକରି ଏଥିରେ ଗୋଟା ଆମେ ବମ୍ପର ଅଫର ଦଉଛୁ। ଯାହାଫଳରେ 1000 ଟଙ୍କାରେ ଯଦି ଆପଣ ଲଟେରୀ କାଟିବେ, ଭବିଷ୍ୟତରେ ଆପଣଙ୍କର ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ।
ଓହୋ ହଁ।
ତେଣୁକରି ଆପଣ ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରେ। ରାମ ଭାଇଙ୍କ ଠାରୁ ତାଙ୍କ ନାମ ଠିକଣାଟା ରେଜିଷ୍ଟରରେ ନୋଟ କରିଦେଇ।
ଆଜ୍ଞା, ଗୋଟେ ମୋ ନା ବିରଜା ପ୍ରସାଦ ପଣ୍ଡାର ଗୋଟେ କାଟି ଦିଅନ୍ତୁ, ଆଉ ଗୋଟେ ମୋ ଆସିଷ୍ଟାଣ୍ଟ ମ୍ୟାନେଜର ପବନା ବାରିକର ଗୋଟେ ଲେଖି ଦିଅନ୍ତୁ।
ନିଅନ୍ତୁ, ଆପଣଙ୍କର 2000 ଟଙ୍କାରେ ଦୁଇଟା।
ଆଜ୍ଞା, ହଉ, ଠିକ ଅଛି।
ବିରଜା ବାବୁ ଘରେ ଅଛନ୍ତି? ବିରଜା ବାବୁ!
କଣ ହେଲା ବାବୁ, କାହିଁ ଖୋଜୁଛନ୍ତି? ବାବୁକୁ କଣ ପାଇଁ ଖୋଜୁଛନ୍ତି? ବାବୁଙ୍କ ପାଖରେ କିଛି କାମ ଅଛି କି?
ଆପଣ ବାବୁଙ୍କୁ ଡାକନ୍ତୁ, ବାବୁଙ୍କ ପାଖରେ ମୋର କାମ ଅଛି।
ଏଇଠି ଠିଆ ହେଇଥାଅ, ମୁଁ ବାବୁଙ୍କୁ ଡାକୁଛି।
ଆରେ, କିଏ ଖୋଜୁଛି? କାହିଁ ଖୋଜିଲା?
ଲଟେରୀ ବାଲା ଆଇଛନ୍ତି।
ଓହୋ, ହଉ, ଚାଲ ଚାଲ। ଆରେ ବାବା, ମୋ ପାଖରେ ତୁମର କଣ କାମ ଅଛି?
ଆପଣ ବିରଜା ପ୍ରସାଦ ପଣ୍ଡା ତ?
ହଁ, ମୁଁ ବିରଜା ପ୍ରସାଦ ପଣ୍ଡା। କଣ ହେଲା?
ମୁଁ ଗଣେଶ ଫାଉଣ୍ଡେସନ ରୁ ଆସିଛି।
କଣ ହେଲା ତ କୁହ।
ଆପଣ ଲକି ଡ୍ର ୱିନର।
ବାବୁ, ଆମେ ଲକି ଡ୍ର ୱିନର ହେଇଯାଇଛୁ।
କେଜାଣି, ସିଏ ତ କହୁଛି, ମୁଁ ବି ଜାଣିନି।
ଚାଲ ଦେଖିବା।
ଆପଣଙ୍କ ପଇସା।
ହଉ, ଠିକ ଅଛି। ଆରେ, ପବନା, ଦେଖୁଛୁ ତ, ସେଦିନ ଆମେ ବାଟରୁ ପଇସା ପାଇଲ, ପୁଣି ଆଜି ଗଣେଶଙ୍କ ଦୟାରୁ ଆମ ଲକି ଡ୍ର ଉଠିଗଲା। ଏଇଥିରେ ତ ଆମେ ମାଲାମାଲ। ଏଇ ନେ ନେ, ତୁ ଏତିକି ପଇସା ନେ, ତୋ ଘରକୁ ଆଜି ବୁଲିବାକୁ ପଳା ଯା। ପୁରା ହାଡେ ଅଳ୍ପ ଅଳ୍ପ ପିଇବା। ମାରିଦେ ଏତିକି, ଆଉ ପାରି ହବନି। ଆରେ, ବୁଝୁଛୁ ନା ନାଇଁ?
କଣ?
ଗଣେଶ ପୂଜା ଭସାଣିଆ 5 ଦିନ ରହିଲା। ଶେଷ ଦିନ ଟିକେ ଚିକେନ ଫିକେନ କରିବା, ଆଉ ମାଲ ଟିକେ ହାଡେ 2 କାର୍ଟୁନ ଖଣ୍ଡେ ନେଇ ଆସିଥିବି।
ହେଲା, ସବୁ ହବ।
ଆମ ଛୁଆ ସମସ୍ତେ ପିଇବେ, ନାଚିବେ, ଓକେ ନା ନାଇଁ?
ସମସ୍ତେ ପିଇବେ, ନାଚିବେ।
ହଉ, ଠିକ ଅଛି। ଆମେ ଟିକେ ଧୀରେ ଧୀରେ ଚାଲ, ଆଜିଟା ତ ତଳେଇଲୁଣି, ପୁଣି ଆଗକୁ ଭସାଣିରେ କଣ କରିବୁ?
ହବ, ଭସାଣି ହବ।
ଧୀରେ ଧୀରେ ଚାଲ। ଆରେ ସାଙ୍ଗ, ଏ ଆଗରେ କଣ ତାଙ୍କର ଗଣେଶ ଫାଉଣ୍ଡେସନ ତରଫରୁ ଗୋଟା କଣ ଲକି ଡ୍ର କୁପନ କରିଛନ୍ତି।
ସତରେ?
ଆବେ, ଟିକଟ ଗୋଟାକ 1000 ଟଙ୍କା, ଆଉ 5 ଦିନ ପରେ ଲକି ଡ୍ର ୱିନର କଥା ବାହାରିବ।
ଆମେ 10ଟା କାଟିଦବା, 10 ଲକ୍ଷ ହେଇଯିବ।
ଆহ, କି ଆଇଡିଆ ଦେଇଛି ବେ! ସତରେ ସେଇଆ କରିବା। 10ଟା ତୋ ନାଁରେ ମୋ ନାଁରେ କାଟିଦବା, 10 ଲକ୍ଷ ହେଲେ ଡବଲ ଡିଜେ ବଜେଇ ନାଚିବା।
ନାଚ, ପୁଣି ମଦ, ପୁଣି ଚିକେନ।
ଆହ, ବଢିଆ ସାଙ୍ଗଟା ଆଇଡିଆ ଦେଇଛି। ଆବେ, ତୁ ମୋ ସାଙ୍ଗ ବେ, ମୋ ଆସିଷ୍ଟାଣ୍ଟ ତୁ ନୁହେଁ। ତତେ ମୁଁ ଆସିଷ୍ଟାଣ୍ଟ ଭାଗି ଭାବୁଥିଲି, ତୁ ଯୋଉ ପ୍ଲାନ୍ ଫ୍ଲାନ୍ ଦଉଛୁ ନା, ମୋ ସାଙ୍ଗ ବେ ତୁ। ଚାଲ, ଚାଲ। ହଁ, ଠିକ କଥା, ବ୍ୟସ୍ତ ହଅନା। କାଟିଆ କାଟିଆ ରହ, ବ୍ୟସ୍ତ ହନା ତ କାଇଁ। ଆରେ, ତୋ ବାବୁ ଅଛି ନା ତୋ ପାଖରେ?
ହଉ, ହେଲା।
ଯେତେ କହିବୁ ସେତେ ଟିକଟ କଟା ହବ।
ହେଲା, ନା।
ମୁଁ ତତେ କୋଉଦିନ ମନ ଦୁଃଖ କରିଛି? ଚାଲ, ଆଗକୁ ଚାଲ।
ଓକେ।
2, 4, 6, 8, 10। ସେତିକି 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 ଥାଉ, ସେତିକି।
ହଉ, ଠିକ ଅଛି, ବ୍ୟସ୍ତ ହନା।
ଓକେ।
ନିଅ, 8ଟା ଦେଲ। ହଁ, ମୋ ନାଁ ଗିରିଜା ପ୍ରସାଦ ପଣ୍ଡାରାୟ, ଆଉ ମୋ ସାଙ୍ଗ ନାଁ ହେଲା କଣ କିରେ ତୋ ନାଁ?
ଶଙ୍କରା। ତମେ ତ ସବୁ ଜାଣିଛ, ତମକୁ ଆଉ କଣ କହିବାକୁ?
ଖାଲି ଶଙ୍କରା ଲେଖିଦବୁ, ହେଲା? ଲେଖିକି ଦିଅ, କାଗଜଟା ଦିଅ ସେ ଭିତରୁ।
ସେ କାଗଜ।
ହେଇଗଲା? ଓକେ ତ?
ଓକେ।
ହଉ, ଚାଲ।
ଯିବା।
ଗିରିଜି, ଇଏ।
ଆବେ, କଣ ହେଲା ବେ?
ଶଙ୍କରା କହଲା କହଲା କହଲା। ଗିରିଜେଇ, ତମେ ଯୋଉ ସ୍ୱପ୍ନ ଦେଖିନଥିଲ, ଭସାଣି କରିବ, ମଦ ପିଇବ, ଚିକେନ ଖାଇବ, ସବୁ ଗଲା।
ଆବେ, କଣ ଗଲା?
କଣ ଗଲା? ତମର ଲଟେରୀ ଉଠିନି।
ଆଉ?
ବିରଜା।
ଶଙ୍କର।
ହଁ ବାବୁ।
ଆବେ, ଏଇ ଲଟେରୀ ଯୋଉ ଉଠିନି, ଆ ପାଇଁ ଦାୟୀ କିଏ ଜାଣିଛୁ?
ସେଇ ଗଣେଶ।
ଆବେ, ସେଇ ପଥର ଗଣେଶ।
ହଁ, ସେଇ ପଥର ଗଣେଶ।
ବିସର୍ଜନ ତ ହେଇନି, ଆମ ପାଖରେ ପଇସା ନାହିଁ ବିସର୍ଜନ କରିବାକୁ। ଗୋଟେ କାମ କରିବା, ସେ ପଥର ଦିଅକୁ ଆଜି ଟେକି ଫୋପାଡ଼ି ଦବା।
ହଁ,
ବିସର୍ଜନ ନହେଲେ ବି ଫୋପାଡ଼ି ଦବା। ଠିକ କହିଛୁ ନା ନାଇଁ?
ଆଜି ଠିକ ଅଛି, ଚାଲ।
ଆବେ, ଏଇ ଗଣେଶ ହଉଛି ସବୁ ମୂଳର କାରଣ।
ହଁ, ଏଇ ଗଣେଶ।
ଦେଖ, ସେ ବିରଜା ବାବୁ ଠାକୁର ପୂଜା କଲେ, ଆମେ ବି ଠାକୁର ପୂଜା କଲୁ। ସିଏ ବି ଭୋଗ ଆଣିଲେ, ଆମେ ଭୋଗ ଆଣିଲୁ। ସିଏ ବି ଯାହା କରୁଛନ୍ତି, ଆମେ ସେୟା କରୁଛୁ ନା ନାଇଁ? ହେଲେ ଏ ଗଣେଶ ଆମକୁ କିଛି ବର ଦେଲେ। ସିଏ କଣ ତମର ଏଡେ ବଡ ଭକ୍ତଟା, ତାକୁ ଏତେ ବର ଦେଇଦେଲ?
ଆମେ ଆଜି ଆକୁ ନେଇ ପାଣି ବିସର୍ଜନ କରିବା।
ତୁ କଣ ଭାବୁଛୁ ଆବେ? ତୁ ପଥର ମୂର୍ତ୍ତି, ଠାକୁର ନୁହେଁ।
ନିଶ୍ଚୟ ନେଇ।
ଆମେ ଠାକୁର ଭାବି ତତେ ପୂଜା କରୁଥିଲୁ।
ଭୁଲ, ଇଏ ଠାକୁର ନୁହେଁ।
ଶୁଣୁ, ଏ ଗଣେଶଙ୍କୁ ଧରିବା, ବର୍ତ୍ତମାନ ପାଣିରେ ଫିଙ୍ଗିଦବା।
ହଁ, ସେଇଆ
ବିସର୍ଜନ ହେଇନୁ ନା, ସେଇଠି ବିସର୍ଜନ ହବୁ।
ହଁ ବାବୁ, ଉଠ। ଆଉ 2 ଖଣ୍ଡେ ମାରିଦି, ଉଠେଇବା ଆଉ।
ଖ ଆରେ, ମୁଁ ଦେବତା, ମାନବ ହେଇ ତୁମେ ମୋତେ ବିସର୍ଜନ ଆଗରୁ ବିସର୍ଜନ କରିବାକୁ ଚାହୁଁଛ? ତୁମକୁ ମୁଁ ଛାଡ଼ିବିନି, କେବେ ବି ନୁହେଁ। ଆରେ, ଖାସ୍ ତୁମରି ମାନଙ୍କ ପାପୀମାନଙ୍କ ପାଇଁ ଆମେ ଧରାପୃଷ୍ଠକୁ ଓହ୍ଲେଇ ଯାଇଛୁ। ରୂଢ଼ ହେ ପାପୀ, ମୋ ପୂଜାରେ ତୁମେ ମଦ ମାଂସ ଖାଉଛ, ଆଉ ମୋ ବିସର୍ଜନରେ ମଦ ମାଂସ ଖାଇ ବିସର୍ଜନ କରୁଛ, ତା ଦେହରେ ପୁଣି ବହୁତ ଜୋରରେ ସାଉଣ୍ଡ ଲଗାଉଛ। ଏହା ପୂଜା କୁହାଯାଏ? ଯେଉଁଦିନ ତୁମେ ଠିକ୍ ଭାବରେ ପୂଜା କରିବ, ସେଇଦିନ ତୁମେ ବର ଲାଭ ପାଇଁ ଆଶା ରଖ। ଆଉ ସେ ବିରଜା ବାବୁ ତ କେତେ ସତ୍ୟ ନିଷ୍ଠପର ଲୋକ, ସେ ଈଶ୍ୱର ପ୍ରେମରେ ବିଶ୍ୱାସ କରନ୍ତି। ଉଚିତ ପୂଜା କଲେ ଆଉ ଫଳ ପାଇଲେ। ତୁ ମୂର୍ଖ, ତାଙ୍କୁ ନେଇ ଗର୍ବ କରୁଛୁ, ଆଉ ମୁଁ ବଞ୍ଚିଥିଲା ଅବସ୍ଥାରେ ମୋତେ ପାଣିରେ ଫିଙ୍ଗିବାକୁ ଚାହୁଁଛୁ। ତୁମମାନଙ୍କ ପାପୀମାନଙ୍କୁ ମୁଁ ଯୋଉଠୁ ଦେଖିବି ସଂହାର କରିବା ପାଇଁ ମର୍ତ୍ତ୍ୟମଣ୍ଡଳକୁ ଆସିବି। ମନେ ରଖ, ମୁଁ ଦେବତା, ଆଉ ଦେବତା ହେଇ ଅଛି, ମୁଁ ପଥର ନୁହେଁ। ଏଇ କଥା ଯେମିତି ତମର ମନେ ରୁହେ, ମନେ ରହେ ତମମାନର।
ପ୍ରଭୁ, ପ୍ରଭୁ, ଆପଣଙ୍କ ହାତ ଯୋଡୁଛି ପ୍ରଭୁ। ଇଏ ଭୁଲ ମୁଁ କେବେ ବି କରିବିନି, କେବେ ବି ଆମେ ଦି ଜଣ କରିବୁନି। କ୍ଷମା କରିଦିଅ ପ୍ରଭୁ ଆମକୁ।
ମାନଙ୍କୁ କ୍ଷମା କରିଦଉଛି, କିନ୍ତୁ ମନେ ରଖ, କେବେ ବି ଠାକୁରମାନଙ୍କୁ ପଥର କହିବାକୁ ସାହସ କରିବ ନାହିଁ। ଏବେ ବି ଠାକୁରମାନେ ବଞ୍ଚି ରହିଛନ୍ତି। ଦେବତାମାନେ ଯଦି ନ ବଞ୍ଚିଥାନ୍ତେ, ତମେ ମାନେ ଆତଯାତ କରୁଛ କେମିତି? ଯାଉଛି ମୁଁ ଏବେ।
ଆବେ ସାଙ୍ଗ, ଆମେ କେତେ ବଡ ଭୁଲ କରିଥିଲେ ଜାଣିଛୁ?
ହଁ ରେ।
ଠାକୁରଙ୍କୁ ପଥର ଭାବୁଥିଲେ।
ହଁ ସାଙ୍ଗ।
ଏ ଭୁଲ ଆଉ କେବେ ବି କରିବାନି।
ହଁ।
ଏଥର ଗଣେଶ ପୂଜା କରିବା, ଭଲ ମନରେ କରିବା। ଆଉ ଠାକୁରଙ୍କୁ କେବେ ବି ମଦ ପିଇବାନି, ମାଂସ ଖାଇବାନି, କିଛି ବି ଭୁଲ କରିବାନି। ନା କଣ କହୁଛୁ?
ଭକ୍ତିର ସହିତ ଠାକୁରଙ୍କୁ ପୂଜା କରିବା।
ପ୍ରଭୁ,
ହେଇଗଲା, ମୋର ବହୁତ ବଡ଼ ଭୁଲ ହେଇଗଲା।